ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 26 ତାରିଖ, ଶନିବାର। ଆଜି ଦିନଚକ୍ର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ମୁହୂର୍ତ୍ତ ମଧ୍ୟରେ ଜାଣିପାରିବେ ଆଜି ଦିନଯାକର ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ପ୍ରତିଦିନ ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଜାଣିବାକୁ। ଆସନ୍ତୁ ଜାଣିବା ଆଜି ଦିନର ପ୍ରଥମ ଖବର। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବେ eKYC। 3 ମାସ ଭିତରେ eKYC ନକଲେ କଟିଯିବ ଜବ୍ କାର୍ଡ। ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ eKYC। ଯେଉଁମାନଙ୍କ ପାଖରେ ଜବ୍ କାର୍ଡ ଥିବ, ସେମାନେ eKYC କରିବେ। 3 ମାସ ଭିତରେ ଫେକ୍ ଜବ୍ କାର୍ଡ ଧରିବାକୁ ଆରମ୍ଭ ହେବ, କଟିଯିବ ଜବ୍ କାର୍ଡ। ସରକାର ବାହାର କରିଛନ୍ତି ଫେକ୍ ଜବ୍ କାର୍ଡ। ଏହାର ଅଧିକାରୀ କିଏ ଥିଲେ? ବିଗତ ଦିନରେ ଯିଏ ଶାସନ କରୁଥିଲେ ଉତ୍ତର ଦେବେ। ଅର୍ଥ କିଏ ଆତ୍ମସାତ କରୁଥିଲା? ସରକାରଙ୍କର ବର୍ଷ ଭିତରେ 2 ଲକ୍ଷ ନୂଆ ଜବ୍ କାର୍ଡଧାରୀ ଦେଇଛନ୍ତି। ସେପଟେ ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ। ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଳତାଡ଼ରୁ ଜଣାପଡ଼ିଛି କି ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟ। 1 ନମ୍ବରରେ ରହିଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ଛତିଶଗଡ଼ ଥିବାବେଳେ 5 ନମ୍ବରରେ ରହିଛି ତାମିଲନାଡୁ। 2024-25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାଯାଇଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111ଟି ଜବ୍ କାର୍ଡ। ପରବର୍ତ୍ତୀ ଖବର, ପୁଣି ଖୋଲିଲା ହୀରାକୁଦ ଡ୍ୟାମର ଚାରୋଟି ଗେଟ୍। ଏବେ ମୋଟ 12ଟି ସୁଇଚ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାର୍ଶ୍ୱରେ ଆଠଟି ଓ ଡାହାଣ ପାର୍ଶ୍ୱରେ ଚାରୋଟି ସୁଇଚ୍ ଗେଟ୍ ଖୋଲିଲା। ଲଘୁଚାପ ପ୍ରଭାବରେ 29 ତାରିଖ ପର୍ଯ୍ୟନ୍ତ ବର୍ଷାରେ ଭିଜିବ ଓଡ଼ିଶା। ପ୍ରବଳ ବୃଷ୍ଟିପାତ ନେଇ ଅନେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ବଙ୍ଗୋପସାଗରରେ ସକ୍ରିୟ ରହିଛି ଲଘୁଚାପ। ଆସନ୍ତା 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଉତ୍ତର ଓଡ଼ିଶା ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ। ଆସନ୍ତା 24 ଘଣ୍ଟା ପାଇଁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳ ବର୍ଷା, ଅର୍ଥାତ୍ 20 ସେଣ୍ଟିମିଟରରୁ ଅଧିକ ବର୍ଷା ହେବାର ଆଶଙ୍କା ରହିଛି। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହିବାର ସମ୍ଭାବନା ରହିଛି। ଏନେଇ ଏହିସବୁ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ଏଥିସହ କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ଢେଙ୍କାନାଳ, କୋରାପୁଟ, ମାଲକାନଗିରିରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରୂପା ମୁଦିରେ ବଳଙ୍ଗା ପୀଡ଼ିତାଙ୍କ ରହସ୍ୟ, ସତ ସାମ୍ନାକୁ ଆଣିଲେ ଗହଣା ଦୋକାନୀ। ବଳଙ୍ଗା ମାମଲାକୁ 7 ଦିନ ବିତିଲାଣି, ଏବେ ବି ତଦନ୍ତକାରୀ ସଂସ୍ଥା ହାତ ଖାଲି। ଯେଉଁ ରୂପା ମୁଦିକୁ ନେଇ ରହସ୍ୟ ବଢୁଥିଲା, ତାହା ଜଣେ ପୁରୁଷଙ୍କର ବୋଲି ସ୍ପଷ୍ଟ କରିଛନ୍ତି ଗହଣା ଦୋକାନୀ। ପୀଡ଼ିତାଙ୍କ ସାଙ୍ଗ ଏହାକୁ 2.5 ମାସ ତଳେ କିଣିଥିଲେ। ଘଟଣାସ୍ଥଳରୁ ଏହି ମୁଦିଟିଏ ମିଳିଥିବାରୁ ତାଙ୍କର ଭୂମିକା ସନ୍ଦେହ ଘେରକୁ ଆସିଥିଲା। ସେପଟେ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ବଳଙ୍ଗା ନାବାଳିକା ପୋଡ଼ିଯାଇଥିବା ସ୍ଥାନରୁ ଉଦ୍ଧାର ରୂପା ମୁଦିକୁ ନେଇ ବଢୁଛି ରହସ୍ୟ। ମୁଦିଟିଏ କିଣାଯାଇଥିବା ଗହଣା ଦୋକାନରେ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗହଣା ଦୋକାନକୁ ଜେରା କରିବା ପରେ ସାମ୍ନାକୁ ଆସିଛି ସତ। ରୂପା ମୁଦି ରହସ୍ୟ ଖୋଲିଲେ ଗହଣା ଦୋକାନୀ। ମୁଦିଟିଏ ଜଣେ ପୁରୁଷଙ୍କର ବୋଲି ସ୍ପଷ୍ଟ କରିଲେ ଗହଣା ଦୋକାନୀ। ଘଟଣା ପ୍ରାୟ ସପ୍ତାହେ ବିତିଲାଣି, ହେଲେ ପୁଲିସ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତରୁ କୌଣସି ସ୍ପଷ୍ଟ ଚିତ୍ର ଆସିନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋକୁ ନେଇ ଅନିଶ୍ଚିତତା, କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶାର ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ମେଟ୍ରୋ ପାଇଁ କେନ୍ଦ୍ରକୁ ଯାଇନି ପ୍ରସ୍ତାବ। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଦେଇଥିବା ବେଳେ ଏହି ଖବର ଭୁବନେଶ୍ୱର ମେଟ୍ରୋର ଏକ ପ୍ରକାର ସ୍ୱପ୍ନ ଭଳି ମନେ ହେଉଛି। କେନ୍ଦ୍ରକୁ 17ଟି ପ୍ରସ୍ତାବ ଯାଇଥିବା ନେଇ ସଂସଦରେ ଉତ୍ତର ଲେଖିଲେ ବିଭାଗୀୟ ମନ୍ତ୍ରୀ। ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମିଳିଛି। 17ଟି ପ୍ରସ୍ତାବ ମଧ୍ୟରେ ନାହିଁ ଓଡ଼ିଶାର ମେଟ୍ରୋ ପ୍ରକଳ୍ପ ନଥିବାର ଦର୍ଶାଯାଇଛି। ଗୋଟିଏ ପରେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜ୍ୟରେ ଘନ ଘନ ବୈଠକ ବସୁଥିବା ବେଳେ କେନ୍ଦ୍ରକୁ ପ୍ରସ୍ତାବ ଯାଇନଥିବାରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଦେଖିବା, ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପକୁ ନେଇ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କର ଅଧ୍ୟକ୍ଷତାରେ ବୈଠକ ବସିଥିଲା। ଏଥିରେ ବହୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଯୋଗ ଦେଇଥିଲେ। ତେବେ ଏହି ଲିଖିତ ରିପୋର୍ଟ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ୱପ୍ନ ହୋଇ ରହିଯିବ କି ଭୁବନେଶ୍ୱରର ମେଟ୍ରୋ ପ୍ରକଳ୍ପ? ପରବର୍ତ୍ତୀ ଖବର, ଅବପାତ ପ୍ରଭାବରେ ପ୍ରବଳ ଛେଚିବ ବର୍ଷା, ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆରସି। ରାଜ୍ୟରେ ଏବେ ଜାରି ରହିଛି ବର୍ଷା। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ଥିତି ଲାଗି ରହିବ। ତେଣୁ ବର୍ଷାକୁ ଆଖି ଆଗରେ ରଖି ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ଏସ୍ଆରସି। ବର୍ଷା ନେଇ ସତର୍କ ରହିବାକୁ ଦେଲେ ପରାମର୍ଶ। କାରଣ ରାଜ୍ୟର ବିଭିନ୍ନ ସ୍ଥାନରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି।
ଆସନ୍ତା 24 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଅତ୍ୟନ୍ତ ପ୍ରବଳ ବର୍ଷା ନେଇ କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ପ୍ରବଳ ବର୍ଷା, ଘଡ଼ଘଡ଼ି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ଅବପାତ ପ୍ରଭାବରେ ପ୍ରବଳ ବର୍ଷା ହେବାର ଆକଳନ କରାଯାଇଛି। ଏଥିପାଇଁ 10 ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ। ପରବର୍ତ୍ତୀ ଖବର, ଖୁସି ଖବର, ବଢ଼ିଲା ରାଜ୍ୟର ସମସ୍ତ ବୁଣାକାର ଶ୍ରମିକଙ୍କର ଭତ୍ତା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। ବଢ଼ିଲା ବୁଣାକାରଙ୍କ ଭତ୍ତା। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି ଘୋଷଣା କଲେ ମୋହନ ମାଝୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତା 7000 ଟଙ୍କାକୁ ବୃଦ୍ଧି କରିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସଭା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୋହନ ମାଝୀ କହିଛନ୍ତି, ଓଡ଼ିଶାର ବସ୍ତ୍ର ପୁରା ଭାରତରେ ପହଞ୍ଚିବ। ସମ୍ବଲପୁର ମଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ଲୋକପ୍ରିୟ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି ମୋହନ ମାଝୀ କହିଛନ୍ତି। ସବୁ କ୍ଷେତ୍ରରେ ବ୍ୟବସାୟୀଙ୍କୁ ସ୍ଥାନ ଦିଆଯିବ। 33 ଏମ୍ଓୟୁ ସ୍ୱାକ୍ଷରିତ। 7808 କୋଟି ପୁଞ୍ଜି ନିବେଶ ସାଙ୍ଗକୁ ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଉପରାଷ୍ଟ୍ରପତି ନିର୍ବାଚନ ଲାଗି ରାଜ୍ୟସଭା ମହାସଚିବ ହେଲେ ନିର୍ବାଚନ ଅଧିକାରୀ। ଜଗଦୀଶ ଧନଖଡ଼ ଗତ ସୋମବାର ଦିନ ଉପରାଷ୍ଟ୍ରପତି ପଦବୀରୁ ଇସ୍ତଫା ଦେଇଥିଲେ। ଇସ୍ତଫା ଯୋଗୁଁ ରିକ୍ତ ହୋଇଥିବା ରାଷ୍ଟ୍ରପତି ପଦବୀ ନିମନ୍ତେ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ନିର୍ବାଚନ ଆୟୋଗ ରାଜ୍ୟସଭା ମହାସଚିବ ପିସି ମୋଦିଙ୍କୁ ଶୁକ୍ରବାର ନିର୍ବାଚନ ଅଧିକାରୀ ନିଯୁକ୍ତି କରିଛନ୍ତି। ଏନେଇ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ବୟାନ ଅନୁସାରେ, ଆଇନ ଓ ନ୍ୟାୟ ମନ୍ତ୍ରଣାଳୟଙ୍କର ପରାମର୍ଶ ଅନୁଯାୟୀ ତଥା ରାଜ୍ୟସଭା ଉପସଭାପତିଙ୍କର ସହମତି ପରେ 2025 ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପିସି ମୋଦିଙ୍କୁ ନିର୍ବାଚନ ଅଧିକାରୀ ନିଯୁକ୍ତି କରିଛନ୍ତି। ସେହିପରି ରାଜ୍ୟସଭା ସଚିବାଳୟ ଯୁଗ୍ମ ସଚିବ ଗାରିମା ଜୈନ ଓ ରାଜ୍ୟସଭାର ସଚିବାଳୟ ନିର୍ଦ୍ଦେଶକ ବିଜୟ କୁମାରଙ୍କୁ ସହାୟତା ଅଧିକାରୀ ନିଯୁକ୍ତି କରାଯାଇଛି। ଏଥିରୁ ଏବେ ଦେଶର ଉପରାଷ୍ଟ୍ରପତି ନିର୍ବାଚନ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ବୃଦ୍ଧ ପିତାମାତାଙ୍କ ଦେଖାଶୁଣା ପାଇଁ ମିଳିବ 30 ଦିନ ଛୁଟି। ସରକାରୀ କର୍ମଚାରୀମାନେ ସେମାନଙ୍କର ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ ଛୁଟି ନେବାର କୌଣସି ବ୍ୟବସ୍ଥା ଅଛି କି? ଏହି ପ୍ରଶ୍ନ ଗୁରୁବାର ଦିନ ରାଜ୍ୟସଭାରେ କେନ୍ଦ୍ରୀୟ ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ପଚରାଯାଇଥିଲା, ଯାହାର ଜବାବରେ ସେ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀମାନେ ନିଜର ବୃଦ୍ଧ ପିତାମାତାଙ୍କ ସେବା ଯତ୍ନ ଭଳି ବ୍ୟକ୍ତିଗତ କାରଣ ଲାଗି ଅନେକ ବ୍ୟବସ୍ଥାମାନ ରହିଛି। ତେବେ କେନ୍ଦ୍ରୀୟ ସିଭିଲ ସେବା ଛୁଟି ନିୟମ 1972 ଅନୁଯାୟୀ ପ୍ରତିବର୍ଷ ଜଣେ କର୍ମଚାରୀ 30 ଦିନର ଅର୍ଜିତ ଛୁଟି ଓ 20 ଦିନର ଅଧା ଦରମାରେ ଛୁଟି ଓ 8 ଦିନର ଆକସ୍ମିକ ଛୁଟି ସହ 2 ଦିନର ପ୍ରତିବନ୍ଧିତ ଛୁଟି ନେଇପାରିବା ନେଇ ସେ କହିଛନ୍ତି। ଏହା ବ୍ୟତୀତ ସରକାରୀ କର୍ମଚାରୀମାନେ ଅନ୍ୟ କାରଣ ପାଇଁ ମଧ୍ୟ ଛୁଟି ପ୍ରଦାନ କରାଯାଇଥାଏ, ଯାହାକି ସେ ନିଜର କୌଣସି ବ୍ୟକ୍ତିଗତ କାରଣରୁ ନେଇପାରିବେ। ଏଥିରେ ନିଜ ବୃଦ୍ଧ ପିତାମାତାଙ୍କ ଯତ୍ନ ନେବା ପାଇଁ ସର୍ବାଧିକ ଗୋଟିଏ ମାସର ଛୁଟି ନେବା ପାଇଁ ଅନ୍ତର୍ଭୁକ୍ତ ରହିଛି। ପରବର୍ତ୍ତୀ ଖବର, ଇପିଏଫ୍ଓର ବଡ଼ ପରିବର୍ତ୍ତନ। ପିଏଫ୍ ଖାତାରେ ଟଙ୍କା ନଥିଲେ ବି ନୋମିନିଙ୍କୁ ମିଳିବ 50,000 ଟଙ୍କା। କର୍ମଚାରୀ ଭବିଷ୍ୟନିଧି ସଂଗଠନ ତାଙ୍କର କର୍ମଚାରୀ ଜମା ଲିଙ୍କଡ ବୀମା ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛନ୍ତି। ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କର ଚାକିରି ସମୟରେ ମୃତ୍ୟୁ ହୁଏ, ତେବେ ତାଙ୍କର ନୋମିନିଙ୍କୁ ନୂତନ 50,000 ଟଙ୍କାର ବୀମା ରାଶି ମିଳିବ, ଏପରିକି ତାଙ୍କ ପିଏଫ୍ ଖାତାରେ କୌଣସି ଟଙ୍କା ନଥିଲେ ବି। ପୂର୍ବରୁ ଏହି ବୀମା ଲାଭ ପାଇବା ପାଇଁ ପିଏଫ୍ ଖାତାରେ ଅତି କମରେ 50,000 ଟଙ୍କା ଥିବା ଆବଶ୍ୟକ। କେନ୍ଦ୍ରୀୟ ଶ୍ରମ ଓ ରୋଜଗାର ମନ୍ତ୍ରଣାଳୟ ଦ୍ୱାରା ଜାରି ଏହି ନୂଆ ନିୟମ ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କର ଶେଷ ଦରମାରୁ ପିଏଫ୍ କଟା ହେବାର 6 ମାସ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କର ନୋମିନିଙ୍କୁ ବୀମାର ଲାଭ ମିଳିବ। ଏହା ସହିତ ଯଦି କର୍ମଚାରୀ ଚାକିରି ବଦଳାଇଥାଏ ଏବଂ ଦୁଇଟି ଚାକିରି ମଧ୍ୟରେ ସର୍ବାଧିକ 60 ଦିନର ବ୍ୟବଧାନ ରହିଥାଏ, ତେବେ ଏହାକୁ ଚାକିରିରେ ବିଚ୍ଛେଦ ବୋଲି ଗଣାଯିବ ନାହିଁ। ଅର୍ଥାତ୍ ଏହି ବ୍ୟବଧାନ ସତ୍ତ୍ୱେ ଚାକିରିକୁ ନିରନ୍ତର ବୋଲି ଗଣାଯିବ ଏବଂ ବୀମା ଲାଭ ମିଳିବ। ପରବର୍ତ୍ତୀ ଖବର, ଲୋକସଭା ମୁଲତବୀ, ବୀରସେନାଙ୍କୁ ଶ୍ରଦ୍ଧାସୁମନ କଲେ ସଦସ୍ୟ। ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀଙ୍କର ହଟ୍ଟଗୋଳ ପରେ ଲୋକସଭାକୁ ଦିନକ ପାଇଁ ମୁଲତବୀ ରଖାଯାଇଛି। ପ୍ରଥମ ମୁଲତବୀ ପରେ ଯେତେବେଳେ ଲୋକସଭା ଅପରାହ୍ନ 2ଟାରେ ବସିଲା, ବିରୋଧୀ ସଦସ୍ୟମାନେ ସେମାନଙ୍କ ପ୍ରତିବାଦ ଜାରି ରଖି ଗୃହର କାର୍ଯ୍ୟକୁ ବାଧାପ୍ରାପ୍ତ କଲେ। ଅଧ୍ୟକ୍ଷତା କରୁଥିବା ବିଜେପି ସାଂସଦ ଜଗଦମ୍ବିକା ପାଲ ବିରୋଧୀ ସଦସ୍ୟମାନଙ୍କୁ ନିଜ ନିଜ ଆସନକୁ ଫେରିଯାଇ ଗୃହକୁ କାର୍ଯ୍ୟ କରିବାକୁ ଦେବାକୁ ଅନୁରୋଧ କଲେ।
କେନ୍ଦ୍ର ଆଇନ ଓ ନ୍ୟାୟ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ କହିଛନ୍ତି ଯେ ତାଙ୍କର ଗୋଆ ରାଜ୍ୟର ବିଧାନସଭା କ୍ଷେତ୍ରରେ ଅନୁସୂଚିତ ଜାତିଙ୍କର ପ୍ରତିନିଧିତ୍ୱ ପୁନର୍ସଞ୍ଚାଳନ ବିଲ୍ 2024 ଉପରେ କହିବାକୁ ଅନୁମତି ଦିଆଯିବା ଉଚିତ, ଯାହା ଆଲୋଚନା ଏବଂ ମଞ୍ଜୁରୀ ପାଇଁ ଆଗତ କରାଯାଇଥିଲା। ଶ୍ରୀ ମେଘୱାଲ କହିଛନ୍ତି ଯେ ଏହି ଅନୁସୂଚିତ ଜାତିଙ୍କର ସ୍ୱାର୍ଥ ସହିତ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ବିଲ୍, କିନ୍ତୁ ବିରୋଧୀ ସଦସ୍ୟମାନେ ସେମାନଙ୍କର ପ୍ରତିବାଦ ଜାରି ରଖିଛନ୍ତି। ଅଧ୍ୟକ୍ଷଙ୍କର ବାରମ୍ବାର ଅପିଲ ସତ୍ତ୍ୱେ ବିରୋଧୀ ଦଳ ସେମାନଙ୍କର ହଟ୍ଟଗୋଳ ଜାରି ରଖିଲେ, ଯାହାଫଳରେ ଅଧ୍ୟକ୍ଷଙ୍କୁ ଗୃହକୁ ଦିନକ ପାଇଁ ମୁଲତବୀ ରଖିବାକୁ ପଡ଼ିଲା। ପରବର୍ତ୍ତୀ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ସହିତ ଦୁଇ ଜଣ ଆହତ। ଜାମ୍ମୁ ଓ କାଶ୍ମୀରର ପୁଞ୍ଚ ଜିଲ୍ଲାର ଏଲ୍ଓସି ନିକଟସ୍ଥ କୃଷ୍ଣା ବ୍ରିଗେଡ୍ ଅଞ୍ଚଳରେ ଶୁକ୍ରବାର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ଭାରତୀୟ ସେନା ହ୍ୱାଇଟ୍ ନାଇଟ୍ କର୍ପସ ଏକ୍ସ ପ୍ଲାଟଫର୍ମରେ ଶହୀଦ ସୈନିକଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି କହିଛି ଯେ 7 ଜାଟ୍ ରେଜିମେଣ୍ଟର ଅଗ୍ନିବୀର ଲଲିତ କୁମାର ଏହି ଘଟଣାରେ ବଳିଦାନ ଦେଇଛନ୍ତି। ସେନା ତରଫରୁ ଶୋକସନ୍ତପ୍ତ ପରିବାର ପାଖରେ ସମବେଦନା ପ୍ରକାଶ କରାଯାଇଛି। ଏହି ଘଟଣା ପରେ କିଛି ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଏପର୍ଯ୍ୟନ୍ତ କୌଣସି ଗିରଫଦାରୀ ହୋଇନାହିଁ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଏହା ସହିତ ଚଳିତ ଅମରନାଥ ଯାତ୍ରାକୁ ଦୃଷ୍ଟିରେ ରଖି ଉପତ୍ୟକାରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ଚଳିତ ସପ୍ତାହରେ ଜାମ୍ମୁ ଓ କାଶ୍ମୀରର ପୋଲିସ ନିର୍ଦ୍ଦେଶକ ନଳିନୀ ପ୍ରଭା ପୁଞ୍ଚରେ ଆୟୋଜିତ ବୁଦ୍ଧ ଅମରନାଥ ଯାତ୍ରା ପାଇଁ ସୁରକ୍ଷା ବ୍ୟବସ୍ଥା ଆଲୋଚନା କରିବାରେ ଲାଗି ଏକ ଉଚ୍ଚସ୍ତରୀୟ ବୈଠକ ଅଧ୍ୟକ୍ଷତା କରିଥିଲେ। ପରବର୍ତ୍ତୀ ଖବର, ଆଜି ପୁଣି କମିଲା ସୁନା ଓ ରୂପା ଦର। କିଣିବା ପୂର୍ବରୁ ଜାଣି ରଖନ୍ତୁ 10 ଗ୍ରାମ ପିଛା କେତେ କମିଲା। ଦେଶ ଓ ରାଜ୍ୟରେ ଜାରି ରହିଛି ସୁନା ଓ ରୂପାର ନୂଆ ଦର। ପ୍ରତିଦିନ ସୁନା ଓ ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁଦିନ ଦର କମିଥାଏ ତ କେବେ ବଢ଼ିଥାଏ, ଆଉ ପୁଣି କେବେ ସମାନ ରହିଥାଏ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନାର ଦର 10 ଗ୍ରାମ ପ୍ରତି 92,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଶୁକ୍ରବାର ଅପେକ୍ଷା ଶନିବାର ଦର ସାମାନ୍ୟ କମିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 92,540 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,00,960 ଟଙ୍କା ରହିଛି। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜିର ଦର ସାମାନ୍ୟ ପରିବର୍ତ୍ତନ ରହିଛି।